ନମସ୍କାର। କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ବହୁ ପୁରାତନ କାହାଣୀ ଶ୍ୱେତ ବସନ୍ତ କଥା ଏବଂ ଚମ୍ପାଚୋରି ଦାସୀର କଥା। ଗୋଟିଏ ମାଳିଟିଏ ଥାଏ। ସେ ଭାରି ଦୁଃଖୀ ମଣିଷଟିଏ। ସେ ମାଳିର ଦୁଇ ପୁଅ। ବଡ଼ ପୁଅ ନାଁ ଶ୍ୱେତ, ସାନ ପୁଅର ନାଁ ବସନ୍ତ। ଦୁଇ ଭାଇ ଏହିପରି ଦୁଃଖ ପାଇ ରହିଥାନ୍ତି। ମାଳି ଆଉ ତା ଭାରିଜା ଦିହେଁ ଯାକ ମରିଗଲେ। ଆଉ ତ ଘରେ କେହି ଆଶ୍ରା ନାହିଁ। ଏ ଦୁହେଁ ଦାଦି ଘରେ କାମଦାମ କରି ଚଳୁଥାନ୍ତି। ଦିନେ ଦାଦିର ସୁନାମୁଦି ହଜିଗଲା। ଦାଦି ଏ ଦିହିଁକି ଧରିଲା। ଏ ଦୁହେଁ କହିଲେ, ଆମେ ନେଇନାହୁଁ। ଦାଦି ଏମାନଙ୍କ କଥା ସତ ନ କରି ଏ ଦୁହିଁକି ତଡ଼ିଦେଲା। ଏ ଦୁହେଁ କାନ୍ଦି ବୋବେଇ ଘରୁ ବାହାରିଗଲେ। ଯାଇ ଗୋଟିଏ ବନସ୍ତରେ ପହଞ୍ଚିଲେ। ସେ ବନସ୍ତରେ ଗୋଟିଏ ଶୁଆଟିଏ, ଗୋଟିଏ ଶାରୀଟିଏ ଗଛରେ ବସି କଥା ହେଉଥାନ୍ତି। ଶୁଆ କହୁଛି, ମୋତେ ଯେ ଧରିବ ସେ ରଜା ହେବ। ଶାରୀ କହୁଛି, ମୋତେ ଯେ ଧରିବ ସେ ଚାଲିଲେ ପଦ୍ମ ଉକୁଟିବ, କାନ୍ଦିଲେ ମୁକୁତା ଝଡ଼ିବ। ଏହିପରି କୁହାକୁହି ହେଉଥାନ୍ତି। ଏ ଦୁଇ ଭାଇ ଶୁଣିଲେ ଓ ସେମାନଙ୍କୁ ଧରିବାକୁ ଗଲେ। ଶ୍ୱେତ ଧରିଲା ଶୁଆଟିକି, ବସନ୍ତ ଧରିଲା ଶାରୀଟିକି। ଧରି କରି ଆଣି ଭୋକ ବିକଳରେ ଦୁହେଁ ଦୋଟି ଯାକ ଖାଇଦେଲେ। ଖାଇସାରି ବସନ୍ତ କହିଲା, ମୋତେ ଶୋଷ କରୁଛି, ପାଣି କେଉଁଠି ମିଳିବ? ଶ୍ୱେତ କହିଲା, ତୁ ଏଇଠି ବସିଥା, ମୁଁ ପାଣି ଆଣେ। ଏହା କହି ସେ ପାଣି ଖୋଜିବାକୁ ଗଲା। ସେ ଗାଡ଼ିଆ କୂଳ ହୋଇଛି, ସେ ଦେଶର ରାଜା ମରିଯାଇଛନ୍ତି ଯେ ହାତୀ ସୁନା କଳସ ଘେନି ବୁଲୁଛି। ଯାହାକୁ ମନ କରିବ ତା ଉପରେ କଳସ ଢାଳିଦେବ। ଶ୍ୱେତକୁ ଦେଖି ତା ଉପରେ କଳସ ଢାଳିଦେଲା। ପାତ୍ର ମନ୍ତ୍ରୀ ସମସ୍ତେ ଶ୍ୱେତକୁ ହାତୀରେ ବସେଇ ନେଇଗଲେ ଆଉ ରଜା କଲେ। ଶ୍ୱେତ ରାଜା ହୋଇ ସବୁ ବୁଝିଲା। ମନେ ମନେ ଖାଲି ବସନ୍ତ ପାଇଁ ଭାବି ହେଉଥାଏ। ଏଣେ ବସନ୍ତ ଭାଇକି ଅନେଇ ଅନେଇ ଆଉ ଭାଇ ଆସିଲା ନାହିଁ ଯେଉଁଠୁ କାନ୍ଦି କାନ୍ଦି ବନସ୍ତ ଭିତରକୁ ବାହାରିଲା। ବାଟରେ କାନ୍ଦିଲା କ୍ଷଣି ମୁକ୍ତା ଝଡ଼ୁଥାଏ, ପାଦ ପକାଇଲାରୁ ପଦ୍ମ ଫୁଟୁଥାଏ। ଏହିପରି ବାଟଯାକ ହେଇ ଯାଉଥାଏ। ବସନ୍ତ ମୁକ୍ତାତକ ଗୋଟେଇ ରଖୁଥାଏ, ବାଟ ଚାଲୁଥାଏ। ଭାଇକି ତ ପାଇଲା ନାହିଁ। ବୁଲି ବୁଲି ସେ ଯୋଉ ଗାଁରେ ରାଜା ହୋଇଛି ସେହି ଗାଁରେ ଗୋଟିଏ କୁମ୍ଭାର ଘରେ ରହିଲା। ଲୁଗାପଟା ତ କିଛି ନଥାଏ। ଖଣ୍ଡିଏ ଚିରା ଲୁଗାରେ ସେ ମୁକ୍ତାତକ ବାନ୍ଧି କୁମ୍ଭାର ଘରେ ଗଣ୍ଡିଏ ଗଣ୍ଡିଏ ଖାଇ କାମଦାମ କରୁଥାଏ। ଏହିପରି କେତେ ଦିନ ଗଲା। ରାଜା ଚୋର ଜଗିବାକୁ ମଣିଷ ଦରକାର ହେଲେ। ଗ୍ରାମରେ ଯେତେ ଘର ସମସ୍ତିଙ୍କ ଘରୁ ଜଣେ ଜଣେ ଜଗିବାକୁ ଗଲେ। କୁମ୍ଭାର ଘରୁ ବସନ୍ତ ଚୋର ଜଗିବାକୁ ଗଲା। ଦିନେ ବସନ୍ତ ନଥିଲା ବେଳେ କୁମ୍ଭାର ତାର ଲୁଗାପଟା ଫିଟେଇ ଦେଖେ ଯେ ମୁକ୍ତା ସବୁ ଜଳ ଜଳ ଦିଶୁଛି। ମୁକ୍ତା ଗୁଡ଼ିକ ସେଥିରୁ ସେ ନେଇଗଲା, ଭାତ ଗୁଡ଼ିଏ ବାନ୍ଧିଦେଲା। ବସନ୍ତ ଆସି ଦେଖେ ଯେ ମୁକ୍ତାତକ ନାହିଁ। କୁମ୍ଭାରକୁ ପଚାରିଲାରୁ କୁମ୍ଭାର ନାହିଁ କରି ମାରି ଗୋଡ଼େଇଲା। ବସନ୍ତ ଆଉ କ'ଣ କରିବ, ତୁନି ହେଇ ରହିଲା। ନୀତି ରାତିକି ଚୋର ଜଗିବାକୁ ଯାଏ। ସେଠେଇ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ କଥାବାର୍ତ୍ତା ହୁଅନ୍ତି। ଦିନେ କଥା ପଡ଼ୁ ପଡ଼ୁ ବସନ୍ତର କଥା ସମସ୍ତେ ପଚାରିଲେ। ବସନ୍ତ କହିଲା, ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ତା ଜୀବନର ସବୁ ଘଟଣା କହିଗଲା। ଯେମିତି ସେ ଦୁଇ ଭାଇ ଥିଲେ, ବାପା ମା କେମିତି ମରିଯିବାରୁ ଦାଦି ଘରେ ଥିଲେ, ଦାଦିର ମୁଦି ଚୋରି ଯିବାରୁ ଦାଦି ଯେମିତି ତଡ଼ିଦେଲା, ବନସ୍ତରେ ଶୁଆସାରି ଯାହା ଯାହା କହିଥିଲେ, ଶ୍ୱେତ ପାଣି ଆଣିବା ପାଇଁ ଯାଇ ଯେମିତି ଯୁଆଡ଼େ ରହିଲା, ଏ କୁମ୍ଭାର ଘରେ ରହିଥିଲା, ଏହାର ମୁକ୍ତାତକ ଯେମନ୍ତ କୁମ୍ଭାର ନେଇଗଲା, ସବୁ କଥା ସମସ୍ତଙ୍କୁ କହିଲା। ଏମାନେ ଶୁଣି ବଡ଼ ବ୍ୟସ୍ତ ହେଲେ। ଯାଇ ରଜାଙ୍କୁ ସବୁ କଥା କହିଲେ। ରାଜା ବସନ୍ତକୁ କୁମ୍ଭାର ଘରୁ ଡକେଇ ଆଣିଲେ। ତାକୁ ତାର ପରିଚୟ ପଚାରିଲେ। ବସନ୍ତ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କହିଗଲା। ଶ୍ୱେତ ଆଉ ବସନ୍ତ ଦିହେଁ ଯାକ ଚିହ୍ନା ଚିହ୍ନି ହେଲେ, କେତେ କାନ୍ଦିଲେ।
ଶ୍ୱେତ ବସନ୍ତକୁ ଖିଅର କରାଇ ଆଣିଲା। ପଞ୍ଚତୀର୍ଥରେ ପାଣିରେ ଗାଧୋଇ ଦେଇ ଭଲ ଲୁଗାପଟା ପିନ୍ଧେଇଲା। ପାତ୍ର ମନ୍ତ୍ରୀକି ଡକାଇ ତାକୁ ଯୁବରାଜ କରିବାର ହୁକୁମ ଦେଲା। ମନ୍ତ୍ରୀ ହେରିକା ଛତ୍ର ଚାମର ଧରିଲେ। ସିଂହାସନ ଉପରେ ବସନ୍ତ ବସିଲା। ହାତୀ ସୁବର୍ଣ୍ଣ କଳସ ଢାଳି ତାକୁ ଅଭିଷେକ କଲା। ବସନ୍ତ ଯୁବରାଜ ହେଲା। ଶ୍ୱେତ ବସନ୍ତ ଦୁହେଁ ଯାକ ପରଜାଙ୍କୁ ବଡ଼ ସୁଖରେ ପାଳିଲେ। ବାହାସାହା ହୋଇ ସୁଖରେ ରହିଲେ। ମୋ କଥାଟି ସରିଲା। ଏବେ ଆମେ ଶୁଣିବା ଚମ୍ପା ଚୋରି ଦାସୀର କଥା। ଗୋଟିଏ ରାଜାଟିଏ, ତାର ଗୋଟିଏ ଚମ୍ପା ଦେଇ ନାମରେ ଝିଅଟିଏ ଥାଏ। ଝିଅଟି ବଡ଼ ହେବାରୁ ତା ପାଇଁ ବରଘର ଲାଗିଲା। ବରର ନାମ ଷୋଳଶିଙ୍ଗା ମହାରାଜା। ରାଜା ଝିଅ ତ ସେ କ'ଣ ଜାଣନ୍ତି? ଝିଅ ମନେ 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 କଲା ସେ ବରର 16ଟା ଶିଙ୍ଗ। ମନେ ମନେ ବଡ଼ ଭାବନାରେ ଥାଏ। ବିଭାଘର ଦିନ ବର ଆସି ଅଧା ବାଟରେ ହେଲାଣି, ଚମ୍ପା ଦେଇ ମନ ବଡ଼ ଛଟପଟ ହେଲା। ତାର ଗୋଟିଏ ସମବୟସ୍କ ଦାସୀ ଥିଲା, ତାର ନାମ ଚମ୍ପା ଚୋରି। ତାକୁ କହିଲା, ଯା, ତୁ ବରକୁ ଦେଖି ଆସିବୁ, ତା ଶିଙ୍ଗ ସବୁ କିପରି। ଚମ୍ପା ଚୋରି ବରକୁ ଦେଖି ଆସିଲା। ମିଛରେ ଆସି କହିଲା, ଶିଙ୍ଗ ଗୁଡ଼ାକ କି ଅବର୍ଜିଆ ହେଇଛି। କେଉଁ ଶିଙ୍ଗରେ କନା ଧଡ଼ି ଗୁଡ଼ିଆ ହେଇଛି ତ କେଉଁ ଶିଙ୍ଗରେ ଅଡ଼ୁଆ ବାଳ ଗୁଡ଼ିଆ ହେଇଛି, କେଉଁ ଶିଙ୍ଗ ନଡ଼ ନଡ଼ ହେଉଛି। ଏହିପରି କହି ଚମ୍ପା ଦେଇ ମନରେ ଆଗଠୁଁ ବେଶୀ ଭୟଜାତ କରେଇଦେଲା। ଚମ୍ପା ଦେଇ ଚମ୍ପା ଚୋରିକୁ କହିଲା, ମୁଁ ତାକୁ ବିବାହ ହେବି ନାହିଁ, ତୁ ତାକୁ ବିବାହ, ମୁଁ ପଛେ ତୋର ଦାସୀ ହେଇଯିବି। ଚମ୍ପା ଚୋରି ଚମ୍ପା ଦେଇ ସଜଯାକ ଲଗେଇ କନ୍ୟା ସାଜିଲା ଓ ଚମ୍ପା ଦେଇ ଚମ୍ପି ଚୋରି ସଜଯାକ ଲଗେଇ ଦାସୀ ବେଶ ହେଲା। ବିଭାଘର ହେଲା। ଚମ୍ପି ଚୋରି ଷୋଳଶିଙ୍ଗା ମହାରାଜାଙ୍କୁ ବିବାହ ହେଲା। ଚମ୍ପା ଦେଇ ତା ସାଙ୍ଗରେ ଦାସୀ ହୋଇଗଲା। ଚମ୍ପା ଦେଇ ଯେତେବେଳେ ଜାଣିପାରିଲା ଚମ୍ପି ଚୋରି ତାକୁ ମିଛ କହି ଅତି ସୁନ୍ଦର ଷୋଳଶିଙ୍ଗା ରଜାଙ୍କୁ ବିବାହ ହେଲା, ତାର ମନରେ ଅତିଶୟ କଷ୍ଟ ହେଲା। ନିଜେ ତ ଏ କଥା କରିଛି, ଆଉ କ'ଣ କରିବ? ତୁନି ହୋଇ ରହିଲା। ଷୋଳଶିଙ୍ଗା ରାଜାଙ୍କ ଆଉ କେହି ନଥାନ୍ତି। ଚମ୍ପି ଚୋରି ରନ୍ଧାବଢ଼ା କରେ, ରାଜାଙ୍କୁ ଖାଇବାକୁ ଦିଏ, ନିଜେ ଖାଏ ଆଉ ଚମ୍ପା ଦେଇକୁ ଖାଇବାକୁ ଦିଏ। ଚମ୍ପା ଦେଇ ଦାସୀ ହାତର ରନ୍ଧା ଖାଏ ନାହିଁ, ନଈ କୂଳକୁ ନେଇ ଫୋପାଡ଼ି ଦିଏ। କହେ, ଛି ଛି କାଉ, ଚମ୍ପା ଚୋରି ହାତରେ କି ଚମ୍ପା ଦେଇ ଖାଉ? କେହି ନ ଖାଉ, ସେ ତ ବନ୍ଧା ହେଇଥାଉ। ଏହିପରି ସବୁଦିନ କରେ। ସେ ନଈକୂଳରେ ଗୋଟିଏ ଧୋବା ଲୁଗା କାଚୁଥାଏ। ସେ ରାଜାଙ୍କର ଧୋବା। ଏହା ସେ ପ୍ରତିଦିନ ଦେଖେ। ଦିନେ ଯାଇ ରାଜାଙ୍କୁ କହିଲା, ମଣିମା, ଗୋଟିଏ କଥା କହିବାକୁ ଭାରି ଭୟ ମାଡ଼ୁଛି। ରାଜା କହିଲେ, କିଛି ଭୟ କର ନାହିଁ, କହ। ଧୋବା କହିଲା, ମଣିମାଙ୍କ ଉଆସରୁ କିଏ ଗୋଟିଏ ନିତି ନଈକୂଳକୁ ଯାଏ, ଭାତ ନଈକୂଳରେ କୁଢ଼େଇ ଦିଏ। କହେ, ଛି ଛି କାଉ, ଚମ୍ପା ଚୋରି ହାତରେ କି ଚମ୍ପା ଦେଇ ଖାଉ? କେହି ନ ଖାଉ, ସେ ତ ବନ୍ଦ ହୋଇଥାଉ। ରଜା ଏ କଥା ଦେଖିବାକୁ ଦିନେ ଲୁଚି ରହିଲେ। ଦେଖିଲେ ଦାସୀ ଭାତ ଗୁଡ଼ାକ କୁଢ଼ାଇ ଦେଇ ଏପରି କହୁଛି। ହଠାତ୍ ବାହାରି ପଡ଼ି ଦାସୀକୁ ଏ କଥାମାନଙ୍କର କାରଣ ପଚାରିଲେ। ଚମ୍ପା ଦେଇ ନାଇଁ ନାଇଁ ହେଉଥାଏ। ଶେଷରେ ରାଜା ଜିଗର କରିବାରୁ ସବୁ କଥା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଗଲା। ରାଜା ଘରକୁ ଗଲେ। ଗୋଟିଏ ଖଣି ଖୋଳେଇଲେ। ଚମ୍ପି ଚୋରିକୁ ଡକାଇ ପଚାରିଲେ, ଏଥିରେ କେତେ ଧାନ ସମ୍ଭାଇବ? ଏ ଆଉ ଏତେ କଥା ଜାଣିଛି କି? ନଇଁ ପଡ଼ି ଖଣିକୁ ଅନେଇଲା। ରାଜା ତାକୁ ଖଣି ଭିତରକୁ ପେଲିଦେଲେ। ତଳ କଣ୍ଟା ଉପର କଣ୍ଟା ପକାଇଦେଲେ, ମାଟି ଛାଟିଦେଲେ। ଚମ୍ପା ଦେଇକି ପାଟରାଣୀ କଲେ, ଘର ଦୁଆର କଲେ, ସୁଖରେ ରହିଲେ। ମୁଁ ଗଲାରୁ କଥା କହିଲେନି। ଶ୍ରୋତା ବନ୍ଧୁ, ଯଦି ଭଲ ଲାଗିଥିବ ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।